ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆସି ଜଣେ ସମାଜସେବୀ ପାଖରେ ଅଛେ, ପହଞ୍ଚିଛେ। ସିଏ ବହୁତ ସମାଜର ମଙ୍ଗଳ କାମ କରିଛନ୍ତି। ଜଣେ ମଙ୍ଗଳ କାମ ମାନେ ସମାଜର ସେତିକି ମଙ୍ଗଳ କଲା ପରେ ଜଣେ ସମାଜସେବୀ ଆଖ୍ୟା ପାଆନ୍ତି। ଆଉ ସିଏ ତ ସମାଜର ବହୁତ ମଙ୍ଗଳ କାମ ଯେଉଁଟାକି ବହୁତ ସିଏ କରିଛନ୍ତି, ଡକ୍ଟରେଟ୍ ଲାଭ କରିଛନ୍ତି। ସିଏ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ଯିଏକି ଡକ୍ଟର ଅମ୍ବିକା ମହାରଣା। ମ୍ୟାଡ଼ାମ ନମସ୍କାର।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ।
ଆପଣ ଏଇ ଯେଉଁ ସମାଜ ସେବା ଉପରେ କ'ଣ ପାଇଁ ଏତେ ମନ ବଢ଼େଇଲେ? ସମାଜ ସେବା ପରେ ଆପଣ କାହିଁକି ଏମିତି ମନ ବଢ଼େଇଲେ?
ସମାଜ ସେବା କ୍ଷେତ୍ରରେ ମୁଁ ଆକ୍ଚୁଆଲି ସମାଜ ସେବାକୁ ଗୋଟେ ସମାଜ ସେବା ହିସାବରେ ମୁଁ ଲକ୍ଷ୍ୟ ନେଇକରି ଏଠାକୁ ଆସିନଥିଲି। ଆକ୍ଚୁଆଲି ଛୋଟବେଳରୁ ବି ଅନ୍ୟମାନଙ୍କୁ ସହଯୋଗ କରିବାର ଗୋଟେ ମନୋବୃତ୍ତି ଥିଲା, ଆଉ ମୁଁ ବି କରେ ଛୋଟରୁ। ତ ଯେତେବେଳେ ମ୍ୟାରେଜ୍ ହେଇଗଲା, ମୁଁ ସେ ଟିକେ ସବୁଥିରୁ ଟିକେ ଦୂରେଇ ଗଲି। ତାପରେ ମୁଁ କିଛି ଦିନ କିଛି ବର୍ଷ ପରେ ଯେତେବେଳେ ନିଜେ ଗୋଟେ ଏଷ୍ଟାବ୍ଲିଶ ହେଇଗଲି, କିଛି ଛୋଟ ମୋଟ ବିଜନେସ୍ ମୋର ଥିଲା, ହଜବେଣ୍ଡ କରେଇ ଦେଇଥିଲେ। ତାପରେ ମୁଁ ଚେଷ୍ଟା କଲି କି ମୁଁ କିଛି ଲୋକମାନଙ୍କ ପାଇଁକି ଏଇ ମାନେ କିଛି ସହଯୋଗ କରିପାରିବି, ଯଦି କିଛି କାହାର କାମରେ ଆସିପାରିଲି ତାହେଲେ ମୋ ଜୀବନର ସାର୍ଥକତା ମାନେ ହେଇଯିବ। ମୋତେ ମୋର ଧାରଣା ଏଇଟା ଥିଲା। ତ ମୁଁ ଦେଖିଛି ବହୁତ ଜାଗାରେ ବହୁତ, ମାନେ ମୁଁ କହୁଛି 2015 14-15 ବେଳର କଥା, ସେତେବେଳେ ଏତେ ସୋସିଆଲ ସଂଗଠନ ନଥିଲା। ଆଉ ଏବେ ତ କହିବାକୁ ଗଲେ ମାନେ ବହୁତ ଗୁଡ଼ାଏ ସଂଗଠନ ଯାହା ହଉ ବହୁତ ଆଗକୁ ମାଡ଼ି ଆସିଛନ୍ତି। ଏବେକାର ଯୁବପିଢ଼ି ମାନେ ଯେଉଁ ମାନେ ବି ଇନିସିଏଟିଭ୍ ନେଇକରି କରୁଛନ୍ତି, ତ ସେଇଟା ଗୋଟେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ। କିନ୍ତୁ 2015 ବେଳେ ସେତେବେଳେ ଯେତେବେଳେ କିଛି ନଥିଲା, ସମାଜ ସେବା କ୍ଷେତ୍ରରେ ଲୋକମାନଙ୍କର ଏତେ ଧାରଣା ନଥିଲା, ସେତେବେଳେ ଆମେ ସବୁ ମାନେ ବହୁତ ଲୋକଙ୍କ ସହିତ ମୁଁ ବି ମିଶିଛି। ଆଉ ମୁଁ ବହୁତ ଜାଗାରେ ଦେଖିଛି ବି ଯେଉଁ ନାରୀମାନଙ୍କୁ ଅତ୍ୟାଚାର, ମୁଁ ତାଙ୍କର ଯାଇକିରି ବହୁତ ଜାଗାରେ ମାନେ ମୋ ନିଜ ଘରକୁ ଯେଉଁ ମେଡ୍ ବି ଆସନ୍ତି କାମ କରିବା ପାଇଁ, ତାଙ୍କ ଘରର ବି ଘରୋଇ ହିଂସା ଉପରେ ବହୁତ କିଛି ମୁଁ ଏଗୁଡ଼ା ଦେଖିଛି। ତ ମୁଁ ଏଗୁଡ଼ାକ ସବୁ ସର୍ଟ ଆଉଟ୍ କରିଥିଲି। ଏମିତିକି କୋର୍ଟ କଚେରୀ ଯାକେ ବି କଥା ଯାଇଥିଲା, ହଜବେଣ୍ଡ ବି ମୋତେ ବହୁତ ହେଲ୍ପ କରିଥିଲେ ସେଇଥିରେ। ମୁଁ ସେଇଥିଲାଗି ମୁଁ ସେତେବେଳେ ସେଇ ଲୋକମାନଙ୍କୁ ସହଯୋଗ କରିଥିଲି। ସହଯୋଗର ମାନେ ନୁହେଁ କି ସମାଜ ସେବା, ମୁଁ ଏଇଆ ଭାବି ମୁଁ ଜାଣିନଥିଲି, ମୁଁ ଭାବେ ଯେ ସହଯୋଗ କରୁଛି ବୋଲି। ମୋ ହଜବେଣ୍ଡ ବି ସେଇ ଟାଇପ୍ର ଜଣେ ଲୋକ। ଯାହା ବି ହଉ, ମୁଁ ଯେତେବେଳେ 2014ରେ ଯେତେବେଳେ ଭଲେଣ୍ଟିୟର ଆମର ଟ୍ରାଫିକ୍ ଭଲେଣ୍ଟିୟର ଲାଗିଲେ, ମୁଁ ସେତେବେଳେ 16 ଜଣ ଭଲେଣ୍ଟିୟର ଦେଇଥିଲି କମିଶନରେଟ୍ ପୋଲିସକୁ। ତାପରେ ଲିଙ୍କନ ସୁବୁଦ୍ଧିଙ୍କ ଜରିଆରେ ତାପରେ ମୁଁ ଗୋଟେ ନିଜେ ଗୋଟେ ଟ୍ରଷ୍ଟ ଗଢ଼ିଲି, କାରଣ ମୁଁ ସେତେବେଳକୁ ବହୁତ ଗୁଡ଼ାଏ ଅଲରେଡ଼ି କାମ କରୁଥିଲି। ତ ମୁଁ ଅମ୍ବିକା ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ବୋଲିକିରି ଗୋଟେ 2015ରେ ମୋର ଗୋଟେ ଜଣେ ଅଛନ୍ତି ଗୁରୁଜନ ଆମର ବଜେନ୍ଦ୍ର ପ୍ରସାଦ ଦାସ ଯିଏ, ସିଏ ଆଉ ଜଣେ ବଡ଼ ଭାଇ ଲୁଲୁ ଭାଇ ଅଛନ୍ତି ମୋର, ସେମାନେ ସବୁ କହିଲେ କି ଦେଖ ତୁ ମାମା ଆଉ ଏମିତି ଏମିତି କରୁଛୁ କାମ ସବୁ, ଭାଇ ଜଣେ ମୋର ସେ ଯାହା ବି ହଉ ତୁ ଗୋଟେ ଅର୍ଗାନାଇଜେସନ କର। ଆଉ ବାପା ଏ ନାଁ ଦେଇଥିଲେ, ବାପାଙ୍କ ନାଁଟାକୁ ବଜାଇ ରଖିବା ପାଇଁକି ଅମ୍ବିକା ଫାଉଣ୍ଡେସନ ହିଁ ଦେ। ଅମ୍ବିକାଙ୍କର ମାନେ ଅନ୍ୟ ନାମ ହେଲା ଦୁର୍ଗା, ତ ଗୋଟେ ଦୁର୍ଗା ରୂପୀ ଗୋଟେ ତୁ ମା ମାନଙ୍କ ପାଇଁ କାମ କରୁଛୁ, ଯେହେତୁ ସୋସିଆଲ ସଂଗଠନ କରୁଛୁ ଆଉ ମହିଳାମାନଙ୍କୁ କିଛି ସହଯୋଗ କରୁଛୁ, ସାହାଯ୍ୟ କରୁଛୁ, ସେମାନଙ୍କ ପ୍ରତି ତୋର ଏଇ ଉଦାର ଭାବ ନେଇକରି ତୋ ନାଁରେ ହିଁ ଥାଉ। ଆଉ ଏ ସେ ମୁଁ ସେଇଟାକୁ ଗୋଟେ ଅର୍ଗାନାଇଜେସନଟାକୁ ଗଢ଼ିଥିଲି। ତ ଯାହା ବି ହଉ ସମସ୍ତଙ୍କର ସହଯୋଗ ଲୋଡ଼ା। ଗୋଟେ ସଂଗଠନ ଏମିତି ଗୋଟେ ଆଙ୍ଗୁଠିରେ କିଛି ହେଇପାରିବନି, ପାଞ୍ଚ ଆଙ୍ଗୁଠି ମୁଠା କଲେ ଯାଇକି ଗୋଟେ ମୁଠା ମାନେ ଷ୍ଟ୍ରଙ୍ଗ ହବ। ଯାହା ବି ହଉ ଏଇ କ୍ଷେତ୍ରରେ ମୋତେ ବହୁତ ସହଯୋଗ ମିଳିଥିଲା। ଆଉ ଏବେ ବି ମୁଁ ମାନେ ବହୁତ ଆଗକୁ ମୁଁ ବହୁତ ଗୁଡ଼ାଏ ଲେବୁଲରେ କାମ କରିସାରିଛି ଅଲରେଡ଼ି। ଆଉ ସବୁ ମାନେ ଅଲ୍ ଓଭର ଓଡ଼ିଶାରେ ମୋତେ ସବୁ ମାନେ ଜାଣନ୍ତି, ଅମ୍ବିକା ଫାଉଣ୍ଡେସନକୁ ଜାଣିସାରିଲେଣି ଯେ କି ଆମେ ଗୋଟେ ସୁନ୍ଦରୀ ପ୍ରତିଯୋଗିତା କରୁଛୁ, ଯେଉଁଟାକି ଆର ବର୍ଷ ହେଇଥିଲା ମିସେସ୍ ଭୁବନେଶ୍ୱରୀ ଗୋଟେ। ତ ତା ଦେହରେ ମିସେସ୍ ମୁନମୁନ ସିଂ ଯିଏ ହେଇଥିଲେ, ୱିନର ହେଇଥିଲେ, ସିଏ ଯାଇକି ଏ ବର୍ଷ ମରିସେସରୁ ମିସେସ୍ ଇଣ୍ଡିଆ ୟୁନିଭର୍ସ ହେଇକି ଆସିଲେ 2019ରେ। ଆଉ ମୋର ବି 2019 ଫାଷ୍ଟରେ ସିଏ ମୋ ପ୍ଲାଟଫର୍ମରେ ତାଙ୍କର ଫାଷ୍ଟ ତାଙ୍କର ଇଏ ଥିଲା, ମୁଁ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେଇଥିଲି। ଯାହା ବି ହଉ ସେ ୱିନ୍ କରିଥିଲେ। ସେଟା ମାନେ ଏବେ ଆମ ପାଇଁକି ସେ ଗୋଟେ ଓଡ଼ିଶାର ଗର୍ବ ଗୌରବ। କିନ୍ତୁ ସେ ମୋ ଫୋରମରୁ ଫାଷ୍ଟ ସେ ଯେହେତୁ କ୍ୟାରିୟର ତାଙ୍କର ଷ୍ଟାର୍ଟ କରିଥିଲେ ମଡେଲିଂର, ମୋତେ ସେଇଟା ଗୋଟେ ଖୁସି। ତ ଏ ବର୍ଷ ହେଉଛି Miss and Mrs Kalinga Queen India 2019-20।
ତ ସେଇଟା ଏବେ ବହୁତ ଜଲ୍ଦି ଆମେ ତାର ଗ୍ରାଣ୍ଡ ଫିନାଲେ କରିବାକୁ ଯାଉଛୁ। ଏବେ ଭୁବନେଶ୍ୱର ଅଡ଼ିସନଟା ହେବାର ଅଛି। ଏପଟେ ଜୟପୁର, ବ୍ରହ୍ମପୁର, ରାଉରକେଲା, ମାନେ ସରି, ସମ୍ବଲପୁର, ବାଲେଶ୍ୱର, ଏଗୁଡ଼ା ସବୁ ଅଡ଼ିସନ୍ ଅଲରେଡ଼ି କମ୍ପ୍ଲିଟ୍। ଏବେ ଭୁବନେଶ୍ୱର ଅଡ଼ିସନଟା ହେବ, ଯେଉଁଗୁଡ଼ାକ କି ଅଲ୍ ଓଭର ଓଡ଼ିଶାରୁ ବି ଯେଉଁମାନେ ବି ଜାଣିପାରିନାହାନ୍ତି କି ତାଙ୍କ ପାଖକୁ କାନରେ ମାନେ ଖବର ପହଞ୍ଚି ପାରିନି, ସେମାନେ ଆସିକିରି ଏଠି ପାର୍ଟିସିପେଟ୍ କରିପାରିବେ ଭୁବନେଶ୍ୱର। ବହୁତ ଜଲ୍ଦି ବି ପ୍ରେସମିଟ୍ ବାବଦରେ ଡକଉଛି ମୁଁ। ତ ମୁଁ ଚାହିଁବି କି ଅଲ୍ ଓଭର ଓଡ଼ିଶାରୁ ସମସ୍ତେ ଆସି Miss and Mrs Kalinga queen. Kalinga ହେଲା ଓଡ଼ିଶାର ମାନେ ଅନ୍ୟ ନାମ, ଆଉ ଜାଣିଛନ୍ତି ମାନେ ଆମେ ସମସ୍ତେ ଜାଣିଛେ। ତ କଳିଙ୍ଗର ନାମକୁ ଟେକି ରଖିବା ପାଇଁକି ମୁଁ ଏ ନେମ୍କୁ ପୁଣି ତାର ଗୋଟେ ଅଲଗା ଦେଇଛି ଗୋଟେ ଧାରଣା। ତ ମୁଁ ଚାହେଁ କି ଆମ କଳିଙ୍ଗ ବହୁତ ଆଗକୁ ଯାଉ, ଯେ କି ଅଲ୍ ଓଭର ଓଡ଼ିଶା କ'ଣ, all over India, all over ମାନେ ୱାର୍ଲଡରେ ଯେମିତି ନାଁ କରୁ, ଆଉ ବହୁତ ଆଗକୁ ଯାଆନ୍ତୁ ଆମ ଓଡ଼ିଶାର ନାରୀ, ଓଡ଼ିଶାର ଝିଅମାନଙ୍କୁ। ଆଉ ବାହାରୁ ବି ମାନେ ଓଡ଼ିଶା ବାହାରୁ ବି ଆସିକି ପାର୍ଟିସିପେଟ୍ କରିପାରିବେ ଯଦି ଚାହୁଁଛନ୍ତି କି, କାରଣ ଏଇଟା ଇଣ୍ଡିଆନ ଲେବୁଲରେ ବି ଆମେ ମାନେ ରଖିଛୁ, କିଛି ପ୍ରୋବ୍ଲେମ୍ ନାହିଁ ଯେ କି ଓଡ଼ିଶା ବାହାରରୁ ହେଲେ ବି ଏଠି ଆସି ପାର୍ଟିସିପେଟ୍ କରିପାରିବେ। ଗଲା ଇଏ ଗଲା ନାରୀ ଉପରେ ମୁଁ ମାନେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରୁଛି। ଆଉ ସେକେଣ୍ଡ ହେଲା ମୁଁ ଏଇ ସବୁକୁ ତ ଏଇଟା ଗୋଟେ ମୋର ଗୋଟେ ପାର୍ଟ, ଏଇଟାରେ ସବୁ ଜାଣନ୍ତି, ଏଇଟା ଗୋଟେ କ'ଣ ଇଭେଣ୍ଟ ଝଲକ ଟାଇପ୍ର। କିନ୍ତୁ ମୁଁ କାମ କରେ ଯେତିକ ପ୍ରକାର ବହୁତ ଜାଗା ବହୁତ ଅର୍ଗାନାଇଜେସନରେ ମୋତେ ରଖିଛନ୍ତି, କେଉଁଠି ପ୍ରେସିଡେଣ୍ଟ ଅଛି, କେଉଁଠି ବୋର୍ଡ଼ ମେମ୍ବର ଅଛି, ବୃଦ୍ଧାଶ୍ରମରେ ଅଛି, ଚିଲଡ୍ରେନ୍ ହୋମ୍ରେ ଅଛି। ମୁଁ ବହୁତ ଗୁଡ଼ାଏ ଜାଗାରେ ସବୁ ଅର୍ଗାନାଇଜେସନ୍ ଗୁଡ଼ାକରେ ଅଛି। ଆଉ ମୁଁ ବହୁତ ଗୁଡ଼ାଏ ସ୍କୁଲ କଲେଜରେ ଏନଭାରମେଣ୍ଟ ପାଇଁକି ମୁଁ ଚାହେଁ କି ପିଲାମାନଙ୍କୁ ଆୱାରନେସ୍ କରାଇବା ପାଇଁକି ଏନଭାରମେଣ୍ଟଟାକୁ ଯଦି ଆମେ ଶାନ୍ତ ସରଳ ମାନେ ଶୀତଳ ରଖିବା, ତାହେଲେ ଆମର ଭବିଷ୍ୟତ ଆଗକୁ ଆମେ ଏବେ ଯେଉଁ ହ୍ୟୁମିଡ଼ିଟିରେ ଆମେ ଯେଉଁ ଯାହା ବି ଆମେ କଷ୍ଟ ପାଉଛୁ, ମୁଁ ଚାହୁଁଛି କି ଆମ ଛୁଆମାନେ ଯେମିତିକି ଆ ପରେ ଯେଉଁ ଆଗାମୀ ପିଢ଼ି ହେବେ ସେମାନେ ଯେମିତି ଏଇ କଷ୍ଟ ଗୁଡ଼ାକ ନ ଭୋଗନ୍ତୁ କି ଆଠାରୁ ଅଧିକା କିଛି ନ ହଉ। ତେଣୁକରି ମାନେ ଏଇଟା ଯେତିକି ଅଛି ଆଠାରୁ ଆହୁରି କମିବା ପାଇଁ ମୁଁ ଚାହୁଁଛି କି ମାନେ ସମସ୍ତଙ୍କର କର୍ତ୍ତବ୍ୟ କି ସମସ୍ତେ ଦୁଇ ଦୁଇଟା ଗଛ ଆମେ ପୋତିବା ଆଉ ତାକୁ ବଞ୍ଚେଇ ରଖିକିରି ମାନେ କେମିତି ଏନଭାରମେଣ୍ଟଟାକୁ ଇଏ ରଖିବା। ଆଉ ମୁଁ ଏମିତିକି ବହୁତ ଗୁଡ଼ାଏ ଜାଗାରେ ବି ଯାଇକିରି ଯେଉଁ କୁଷ୍ଠ ରୋଗୀଙ୍କୁ ଯେଉଁ ଆମର ଯେଉଁ ଅଛନ୍ତି ଲେପରସି କଲୋନୀରେ ମୁଁ ଯାଇକି ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍, ଯେଉଁଠି ମନ୍ଦିର ବାହାରେ ଦେଖିବେ ମାନେ ବୁଢ଼ା ବୁଢ଼ୀ ଲୋକ ଯେଉଁ ଅଛନ୍ତି ମଉସା ମାଉସୀ, ତାଙ୍କୁ ସବୁ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍, ସବୁଆଡ଼େ କପଡ଼ା ପତ୍ର ଇଏ ସିଏ। ମୁଁ ଏଇସବୁ ମୁଁ ଟିକେ ପୋଷ୍ଟ ଉପରେ ଫେସବୁକ୍ ପୋଷ୍ଟ ଉପରେ ଏତେ ମୁଁ ବିଶ୍ୱାସ ରଖେନି, ଫିର୍ ବି କେବେ କେବେ କ'ଣ ସମସ୍ତେ କହିପାରୁ ମୁଁ ଟିକେ ଇଏ କରୁଛି। କିନ୍ତୁ ଯାହା ବି ହଉ ମୁଁ ଚାହେଁ ନାହିଁ କି ମୁଁ କ'ଣ କରୁଛି ମୁଁ ଯଦି କହିଦେଉଛି କି ଇଏ କରୁଛି, ଯଦି ଏବେ ମୁଁ ଯେତିକି ଜାଣୁଛି କିନ୍ତୁ ପୋଷ୍ଟରୁ ଦେଖିକିରି ବହୁତ ଜଣ ଆଗକୁ ଆସୁଛନ୍ତି। ବଟ୍ ଯାହା ବି ହଉ ମୁଁ ବି ସେ ପାଇଁକି ବି ବହୁତ ଖୁସି, କିଛି ନାହିଁ। ଆଉ ମୁଁ ବି ବହୁତ କାମ ଅଲଗା ୱେରେ ବି ଆମେ କରୁଛୁ ସବୁ, ଯେଉଁଗୁଡ଼ାକି ପିଲାମାନଙ୍କର ଯେଉଁ ବସ୍ତି ପିଲାମାନଙ୍କୁ ନେଇକିରି ପୁଅର ମାନେ ଯେଉଁମାନେ କି କମ୍ ମାନେ ସ୍ତରର ପିଲାମାନେ ଅଛନ୍ତି, ପାଠ ପଢ଼ିବାରେ ଆମେ ତାଙ୍କୁ ସାହାଯ୍ୟ କରୁଛୁ, ପାଠ୍ୟ ଉପକରଣ ଦେଲୁ କି କିଛି ଟ୍ୟୁସନ୍ ବଗେରା ହେଲା। ଏଇ ଯେଉଁ ମୋର ଯେଉଁ ମାନେ ଅଛି ମୁଣ୍ଡା ସାହି ବସ୍ତି, ମୁଁ ସେଠି କିଛି ଯାଇକି ମାନେ ତାଙ୍କୁ ସବୁ ସହଯୋଗ କରେ ଅଲରେଡ଼ି। ତାପରେ ସେକେଣ୍ଡ ଥିଙ୍ଗ ହେଲା ମହିଳାମାନଙ୍କୁ ଯେଉଁ ସାନିଟାରୀ ଉପରେ ଇଏ ସେ ଉପରେ ଏଗୁଡ଼ା ସବୁ ଆୱାରନେସ୍ କରୁ, ହେଲ୍ଥ କ୍ୟାମ୍ପ କରୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ, ଏଗୁଡ଼ାକ ସବୁ ହେଲା ମୋର ସବୁ ହେଲା ମୁଖ୍ୟ ଲକ୍ଷ୍ୟ। ତାପରେ ମୁଁ ଗୋଟେ ହ୍ୟୁମାନ୍ ରାଇଟ୍ରେ ବି, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସରେ ବି ମୁଁ ଅଛି, ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ ଅଛି ଓମେନ୍ ୱିଙ୍ଗରେ। ସୋ that ମୁଁ ସେଥିଲାଗି ମୁଁ ଚାହେଁ କି ସବୁବେଳେ ଲୋକମାନଙ୍କର ଭଲ ହଉ, ଲୋକମାନଙ୍କର ଭଲ ହେଲେ ମାନେ ସମସ୍ତେ ଭଲରେ ରହିବା ଦରକାର, ସମସ୍ତଙ୍କର ଅଧିକାର ଅଛି, ସମାନ ଭାବରେ ଆମେ ବଞ୍ଚିବା, କେହି ମାନେ ଉଚ୍ଚ ନୀଚ ଚିନ୍ତାଧାରା ଛାଡ଼ିକି ଆମେ ସମସ୍ତେ ଏକ ହେଇକି ବଞ୍ଚିବା ପାଇଁକି ମୁଁ ଚାହେଁ। ତାପରେ ଏବେ ଗୋଟେ ଅର୍ଗାନାଇଜେସନ୍ ବି ଆମେ ପୁଣି ସେକେଣ୍ଡଲି ଗୋଟେ କାଲି ହିଁ ରେଜିଷ୍ଟ୍ରେସନ ତାର ମାନେ ହେଇଛି ଗୋଟେ ଲାଇଫ୍ ମାନେ ଆମର ମାନେ ଜୀବନ, ତା ବିଷୟରେ ତ ମାନେ ଇଏ କରିହବନି, ଏବେ ଖୁଲାସା ହବନି, ସେଇଟା ପାଇଁକି ବହୁତ ଅଛି, ବହୁତ ବଡ଼ ଗୋଟେ ସରପ୍ରାଇଜ। ଯାହା ବି ହଉ ମୁଁ ସେଥିରେ ପ୍ରେସିଡେଣ୍ଟ ଅଛି ରଖିଛନ୍ତି। ଆଉ ଏମିତି ସବୁ ବହୁତ ଗୁଡ଼ାଏ କାମ ଏମିତି ହେଉଛି ଯେଉଁଟାକି ଆଉ ମୁଁ ବି ଚାହେଁ ବି ଯେଉଁମାନେ ଚାହୁଁଛନ୍ତି ବି ଅମ୍ବିକା ଫାଉଣ୍ଡେସନ ସହିତ ମିଶିକି କିଛି କରିବା ପାଇଁକି, ସେ ମା ଭଉଣୀ ହୁଅନ୍ତୁ କି ଭାଇ ହୁଅନ୍ତୁ, ମଉସା ମାଉସୀ ଯିଏ ବି ହୁଅନ୍ତୁ, ଯେଉଁମାନେ ଚାହୁଁଛନ୍ତି ମିଶିବା ପାଇଁକି, ମିଶିକି ଆମ ସହିତ ଆଗକୁ ମାନେ କିଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁକି, ସେମାନଙ୍କୁ ଆମର ପୁରା ମାନେ welcome.
ଦର୍ଶକ ବନ୍ଧୁ, ଦେଖିଲେ ତ ଅମ୍ବିକା ଫାଉଣ୍ଡେସନର ଯିଏ ଫାଉଣ୍ଡର ସିଏ ଆମକୁ କହୁଛନ୍ତି କିଭଳି କେମିତି ମାନେ ସମସ୍ତେ ଗୋଟେ ସହଯୋଗର ମନୋଭାବ ନେଇକି ଯଦି ସହଯୋଗ ସମସ୍ତେ କରିବେ, ସମାଜର ସେବା ଉପରେ ସମସ୍ତଙ୍କର ଲକ୍ଷ୍ୟ ରହିବ, ସମାଜ ନିଶ୍ଚିନ୍ତ ଆଗକୁ ଯିବ। ଆଉ ସେଇ ସେବା ଆତ୍ମକ ସମସ୍ତେ ରହିବା ଦରକାର। ଆଉ ମ୍ୟାଡ଼ାମ୍, ଆପଣ ଏବେ ଗୋଟେ ଯେଉଁ ମୁଁ ଶୁଣିଥିଲି ଯେ ଶୂଦ୍ରମୁନି ସାରଳା ଦାସ ଆୱାର୍ଡ଼ ବି ଏବେ ପାଇଥିଲେ ବୋଲି।
ଆଜ୍ଞା।
ଆଉ ଆପଣ ଯେଉଁ ଡକ୍ଟରଟି କେବେ ମାନେ କେଉଁଠି ପାଇଥିଲେ ସେଇଟା? ଡକ୍ଟରେଟ୍ ଯେଉଁ ପାଇଲେ ସେଇଟା କେଉଁଠି ପାଇଲେ?
ସେଟା ରୟାଲ ଆମେରିକାନ ୟୁନିଭର୍ସିଟି ଆମକୁ ଡକ୍ଟରେଟ୍ ସ୍ନାତକୋତ୍ତର ଦେଇଥିଲେ। ଏଇ ସମାଜ ସେବା କ୍ଷେତ୍ରରେ ଆମର ପ୍ରୋଫାଇଲ ଇଏ ସେ ଦେଖିକି କିଛି ବି କେମିତି ଇନଫର୍ମେସନ୍ ପାଇକି ଯାହା ବି ହଉ ମୋତେ କଲ୍ ଆସିଥିଲା। ତ ସେଇଟା ମୁମ୍ବାଇ ଠାରେ ହେଇଥିଲା। ତ ସେପ୍ଟେମ୍ବର 29ରେ ଯାଇକି ମାନେ 2019ରେ ମୋତେ ଗୋଟେ ସମାଜସେବା କ୍ଷେତ୍ରରେ ଡକ୍ଟରେଟ୍ ପ୍ରଦାନ କରିଛନ୍ତି। ଏମିତି ଆଉ ବହୁତ ଗୁଡ଼ାଏ ଜାଗାରୁ ବହୁତ ଅର୍ଗାନାଇଜେସନ୍ ବି ଫେଲିସିଟେସନ୍ କରିଛନ୍ତି ବହୁତ ଜାଗାରେ ବି। ମାନେ ଏବେ ଯାଇଥିଲି ଯେମିତିକି ସୋନପୁର ଯାଇଥିଲି, ବହୁତ ଗୁଡ଼ାଏ ଜାଗାକୁ ମୋତେ ସମସ୍ତେ ଖୋଜନ୍ତି, ବଟ୍ ମୁଁ ତ ପ୍ରାୟ ଜାଗା ଯାଇପାରେନି, କାରଣ ଫ୍ୟାମିଲି ବି ଅଛି ଆଉ ବହୁତ କିଛି ଆହୁରି ବି ବହୁତ ମୋର ବି ଘର ମାନେ ଗୋଟେ ପିଲାକୁ ସମୟ ଦେଇକି ପୁଣି ଏପଟେ ଘର, ମୋ ନିଜର ବିଜନେସ୍, ହଜବେଣ୍ଡଙ୍କର ବିଜନେସ୍, ତାକୁ ବି ସବୁ କିଛି ମେଣ୍ଟେନ୍ କଲା ବେଳକୁ, ତାପରେ ସୋସିଆଲ ୱାର୍କରେ ସମୟ ଦେବା ପାଇଁ କି ମାନେ ବୁଝିପାରୁଥିବେ ଓଡ଼ିଶାବାସୀ, କାରଣ ଆମେ ଯେହେତୁ ହିନ୍ଦୁ ନାରୀ ମାନେ ସମସ୍ତେ ଜାଣିଥିବେ ଘର ପରିବାରର କର୍ତ୍ତବ୍ୟ କ'ଣ, ଆପଣମାନଙ୍କୁ ତ ଭଲସେ ଜଣା, ମୁଁ କ'ଣ କହିବି।
ଦର୍ଶକ ବନ୍ଧୁ ଦେଖନ୍ତୁ, କଥାରେ ଅଛି କନ୍ୟା ରତ୍ନ। ସିଏ କହିବା ଶୈଳୀରେ ବି କହିଲେ ଯେ ମୋ ବାପା ମୋ ନାଁ ଅମ୍ବିକା ଦେଇଥିବାରୁ ମୁଁ ସେଥିପାଇଁ ବାପାଙ୍କ କଥା ମୋ ନାଁ ଅନୁସାରେ ମୁଁ ଦେଇଛି ଅମ୍ବିକା ଫାଉଣ୍ଡେସନ, ତଥାପି ମୋ ସେଇ ବାପାଙ୍କର ଯେଉଁ ସ୍ନେହ ମମତାର ଡାକ, ସେଇଥିପାଇଁ ମୁଁ ସେଇ ନାଁରେ ବି ମୁଁ ମୋରି ନାଁ ହଉ ବରଂ, କିନ୍ତୁ ମୁଁ ମୋ ନାଁ ଯେତେବେଳେ କହୁଛି ଅମ୍ବିକା ଫାଉଣ୍ଡେସନ, ସେତେବେଳେ ମୋ ବାପାଙ୍କ କଥା ବି ମନେ ପଡ଼ୁଛି। ଆଉ ଗୋଟେ ଜିନିଷ ବି ଆପଣ ସେ କହିଲେ ଯେ